9ଟା 4 ମିନିଟରେ ଚନ୍ଦ୍ରର ତୃତୀୟ କକ୍ଷରେ ପ୍ରବେଶ କରିଛି। ଏହାପରେ ଚନ୍ଦ୍ରଠାରୁ ଏହାର ସର୍ବନିମ୍ନ ଦୂରତା 179 କିଲୋମିଟର ଏବଂ ସର୍ବାଧିକ ଦୂରତା 1412 କିଲୋମିଟର ମଧ୍ୟରେ ରହିଛି। 2 ଦିନ ପର୍ଯ୍ୟନ୍ତ ଏହି କକ୍ଷରେ ଚନ୍ଦ୍ରଯାନ ଘୁରି ବୁଲିବ ଏବଂ 30 ଅଗଷ୍ଟରେ ଚତୁର୍ଥ ଏବଂ 1 ସେପ୍ଟେମ୍ବରରେ ପଞ୍ଚମ କକ୍ଷରେ ପ୍ରବେଶ କରିବ। 2 ସେପ୍ଟେମ୍ବରରେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ଚନ୍ଦ୍ରଯାନରୁ ଅଲଗା ହୋଇଯିବ। ବିକ୍ରମ ଲ୍ୟାଣ୍ଡର 7 ସେପ୍ଟେମ୍ବରରେ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରିବ। 20 ଅଗଷ୍ଟରେ ଚନ୍ଦ୍ରଯାନ 2 ଚନ୍ଦ୍ରର କକ୍ଷରେ ପହଞ୍ଚିଥିଲା। କକ୍ଷରେ ସମ୍ପୂର୍ଣ୍ଣ ଅବସ୍ଥାପିତ ହେବା ପାଇଁ ଏହାକୁ ପ୍ରାୟ 30 ମିନିଟ୍ ଲାଗିଥିଲା। 23 ଦିନ ପୃଥିବୀର କକ୍ଷରେ ଘୁରି ବୁଲିବା ପରେ ଏହା ଚନ୍ଦ୍ରର କକ୍ଷରେ ପହଞ୍ଚିବାକୁ 6 ଦିନ ସମୟ ନେଇଥିଲା।